ରୁଙ୍ଗଟା ମେଟାଲ୍ସ ଶିଳ୍ପ କାରଖାନାକୁ ବିରୋଧ ପ୍ରତିବାଦରେ ତିନୋଟି ଗାଁର ଲୋକଙ୍କ ପକ୍ଷରୁ ବିଶାଳ ରାଲି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ନାରାବାଜି। ଅଞ୍ଚଳବାସୀଙ୍କ ପକ୍ଷରୁ ନେଇ ଉପଜିଲ୍ଲାପାଳଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ସବ୍ କଲେକ୍ଟର ଅଫିସକୁ ଦାଣ୍ଡବୋଷ ଠାରୁ ଆଜି ଯେଉଁ ରାଙ୍ଗାଉ ରାଲି ଆରମ୍ଭ ହୋଇଥିଲା, ତାହା ସବ୍ କଲେକ୍ଟର ବାବନଗର ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିଥିଲା। ଆମର ମୁଦ୍ଦା ଥିଲା, ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଥିବା ଆଦିବାସୀମାନଙ୍କର ଚାଷ ଜମି ଉପରେ ରୁଙ୍ଗଟା କିମ୍ବା ଯେକୌଣସି କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଆମେ ତାହା ବିରୋଧ, ପ୍ରଚୁର ଭାବରେ ବିରୋଧ କରୁଛୁ।
ରୁଙ୍ଗଟା ମେଟାଲ୍ସ ଶିଳ୍ପ କାରଖାନାକୁ ବିରୋଧ ପ୍ରତିବାଦରେ ତିନୋଟି ଗାଁର ଲୋକଙ୍କ ପକ୍ଷରୁ ବିଶାଳ ରାଲି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ନାରାବାଜି। ଅଞ୍ଚଳବାସୀଙ୍କ ପକ୍ଷରୁ ନେଇ ଉପଜିଲ୍ଲାପାଳଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ସବ୍ କଲେକ୍ଟର ଅଫିସକୁ ଦାଣ୍ଡବୋଷ ଠାରୁ ଆଜି ଯେଉଁ ରାଙ୍ଗାଉ ରାଲି ଆରମ୍ଭ ହୋଇଥିଲା, ତାହା ସବ୍ କଲେକ୍ଟର ବାବନଗର ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିଥିଲା। ଆମର ମୁଦ୍ଦା ଥିଲା, ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଥିବା ଆଦିବାସୀମାନଙ୍କର ଚାଷ ଜମି ଉପରେ ରୁଙ୍ଗଟା କିମ୍ବା ଯେକୌଣସି କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଆମେ ତାହା ବିରୋଧ, ପ୍ରଚୁର ଭାବରେ ବିରୋଧ କରୁଛୁ।